ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଭଗବାନଙ୍କର ଦୁଇ ଭକ୍ତ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ରାମ ଭକ୍ତ ଥିଲେ, ଆଉ ଜଣେ କୃଷ୍ଣ ଭକ୍ତ ଥିଲେ। ସେଇ କୃଷ୍ଣ ଭକ୍ତଟି ଅନ୍ଧ ଥିଲେ। ସଦାବେଳେ ଦୁଇ ଜଣ ଭକ୍ତ ହରି କଥା ଚିନ୍ତନ କରନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି, ସତ୍ସଙ୍ଗ କରନ୍ତି, ସଂକୀର୍ତ୍ତନ କରନ୍ତି। ଏଇଭଳି କାର୍ଯ୍ୟ କରି କରି ସମୟ ଅତିବାହିତ କରନ୍ତି। ପତି ପତ୍ନୀ ସର୍ବପ୍ରଥମେ ସେଇ ରାମ ଭକ୍ତଙ୍କୁ ସାକ୍ଷାତ କଲେ, ନିଜର ଦୁଃଖ ପରିପ୍ରକାଶ କଲେ। ଅନେକ ବର୍ଷ ହେଲା ବିବାହ କରିସାରିଛୁ, ଗୃହରେ କୌଣସି ସନ୍ତାନ ନାହିଁ, ଦୁଃଖରେ ସମୟ ଅତିବାହିତ କରୁଛେ। ହେ ମହାତ୍ମା, ହେ ଧର୍ମାତ୍ମା, କୃପା କରି ଆମର ଏଇ ଦୁଃଖକୁ ହରଣ କରନ୍ତୁ। ରାମ ଭକ୍ତ ସୁନ୍ଦର ଭାବରେ କହିଲେ, ଠିକ୍ ଅଛି, ମୁଁ ସ୍ୱୟଂ ଶ୍ରୀରାମଙ୍କୁ ଗୁହାରି କରିବି, ଧ୍ୟାନ କରିବି, ପ୍ରାର୍ଥନା କରିବି, ପୁଣି ନିଶ୍ଚିତ ଭାବରେ ତୁମକୁ ପ୍ରକାଶ କରିବି। କ'ଣ କରିବେ? ସେଇ ଭକ୍ତ ରାମକୁ ଧ୍ୟାନ କଲେ, ଚିନ୍ତନ କଲେ। ଭଗବାନ ସୁନ୍ଦର ଭାବରେ ପରିପ୍ରକାଶ କଲେ, ରେ ମୋର ପ୍ରିୟ ଭକ୍ତ, ଏହି ଦମ୍ପତିଙ୍କର ଏ ଜନ୍ମରେ କୌଣସି ସନ୍ତାନ ହେବ ନାହିଁ। ଧ୍ୟାନ ଭଗ୍ନ ହେଲା। ତାପରେ ପତି ପତ୍ନୀ ଉପସ୍ଥିତି ଜାହିର କଲେ। ସେଇ ରାମ ଭକ୍ତ ସୁନ୍ଦର ଭାବରେ କହିଥିଲେ, ଏ ଜନ୍ମରେ ତୁମର କୌଣସି ସନ୍ତାନ ହେବ ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଲେ। କିଛି ଦିନ ସମୟ ଅତିବାହିତ ହୋଇଗଲା। ସେଇ ପତି ପତ୍ନୀ କୃଷ୍ଣ ଭକ୍ତଙ୍କୁ ସାକ୍ଷାତ କଲେ, ଗୁହାରି କଲେ, କାନ୍ଦିଲେ, ହେ ମହାତ୍ମା, ଆମର ଦୁଃଖ ଦୂର କରନ୍ତୁ, କୌଣସି ସନ୍ତାନ ନାହିଁ। ଏଇଭଳି ଭାବରେ ଯେତେବେଳେ ମହାତ୍ମାଙ୍କ ନିକଟରେ ଉପସ୍ଥିତି ଜାହିର କଲେ, କାନ୍ଦିବାକୁ ଲାଗିଲେ, ଦୁଃଖ ପ୍ରକାଶ କଲେ, ସେଇ ମହାତ୍ମା ପତି ପତ୍ନୀଙ୍କର ଶିରରେ ହାତ ରଖିଲେ, ଆଶୀର୍ବାଦ ଦେଲେ। ହଁ, ନିଶ୍ଚିତ ଭାବରେ ତୁମର ଦୁଇଟି ସୁପୁତ୍ର ଜନ୍ମଗ୍ରହଣ କରିବ, ହାସଲ କରିବ, ପାଇବ କହିଲେ ନା। ପତି ପତ୍ନୀ ଖୁସି ହୋଇଗଲେ। ସତକୁ ସତ ସେଇ ପତି ପତ୍ନୀ ଦୁଇଟି ପୁତ୍ର ସନ୍ତାନର ପିତାମାତା ହୋଇଗଲେ। ସମୟ ଅନେକ ଦିନ ଅତିବାହିତ ହୋଇଥିଲା। ସେଇ ପତି ପତ୍ନୀ ମନେ ମନେ ଚିନ୍ତନ କଲେ, କ'ଣ ପାଇଁ ରାମ ଭକ୍ତ ଆମକୁ ମିଥ୍ୟା କହିଲେ? ସାକ୍ଷାତ କଲେ, ହେ ମହାତ୍ମା, ଏ ହେଉଛନ୍ତି ଆମର ଦୁଇ ପୁତ୍ର। ପୁତ୍ର ଦୁଇଙ୍କୁ ସଙ୍ଗରେ ନେଇଥିଲେ ନା। ସେଇ ପୁତ୍ର ବେନି ମହାତ୍ମାକୁ ପ୍ରଣାମ କଲେ, ଆପଣ କ'ଣ ପାଇଁ ମିଥ୍ୟା କହିଲେ? ଆପଣ ତ କହିଥିଲେ ନା ଏ ଜନ୍ମରେ ଆମର କୌଣସି ସନ୍ତାନ ହେବ ନାହିଁ, କିନ୍ତୁ ଦେଖନ୍ତୁ, ଦୁଇଟି ସନ୍ତାନର ବାପା ମାତା ଆମେ ହୋଇଗଲୁ। ଏଇ କଥାଟି ରାମ ଭକ୍ତ ଶୁଣିଲେ। କ'ଣ କରିବେ? ଭଗବାନଙ୍କୁ ଜଣାଇବେ। ଧ୍ୟାନ କଲେ। ଭଗବାନ ଶ୍ରୀରାମ ସୁନ୍ଦର ଭାବରେ ପରିପ୍ରକାଶ କଲେ, ବାସ୍ତବରେ ଏହି ପତି ପତ୍ନୀଙ୍କର ଏ ଜନ୍ମରେ ସନ୍ତାନ ନଥିଲା। ଯେହେତୁ କୃଷ୍ଣ ଭକ୍ତ କ'ଣ କହିଲେ? ହଁ, ଆଶୀର୍ବାଦ ପ୍ରଦାନ କଲେ, ବଚନ ଦେଲେ, ଶପଥ କଲେ, ନିଶ୍ଚିତ ଭାବରେ ତୁମର ଦୁଇଟି ସନ୍ତାନ ହେବ। ସେଇ ଭକ୍ତର କଥାକୁ ରକ୍ଷା କରିବା ପାଇଁ ପରଜନ୍ମରେ ଏହି ପତି ପତ୍ନୀଙ୍କର ଦୁଇଟି ସନ୍ତାନ ରହିଥିଲା। ପରଜନ୍ମର ସନ୍ତାନକୁ ଭଗବାନ ଏହି ଜନ୍ମରେ ପ୍ରଦାନ କଲେ। ଭକ୍ତର କଥା ରକ୍ଷା କରିବା ପାଇଁ, ଶପଥ ରକ୍ଷା କରିବା ପାଇଁ, ଆଶୀର୍ବାଦ ଭଗ୍ନ ନ ହେଉ, ସେଇଥିପାଇଁ ଭଗବାନ ପ୍ରଦାନ କଲେ। ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ।
ତେଣୁ ଭଗବାନ ଏଇସବୁ କାର୍ଯ୍ୟ କଲେ। ବାସ୍ତବରେ ସନ୍ତାନ ନଥିଲା, ଏ ଜନ୍ମରେ ନଥିଲା। ଯେହେତୁ ଭକ୍ତ କଥା ଦେଇଛନ୍ତି ନା, ନିଶ୍ଚିତ ଭାବରେ ସନ୍ତାନ ହାସଲ କରିବ। ତେଣୁ ଭଗବାନ ସବୁ ଅସମ୍ଭବକୁ ସମ୍ଭବ କଲେ। ସେଇ ପ୍ରହ୍ଲାଦଙ୍କ ପାଇଁ ଖୁମ୍ବରୁ ଭଗବାନ ବାହାରି ଆସିଥିଲେ। କ'ଣ ପାଇଁ ଆସିଲେ? ପ୍ରହ୍ଲାଦ କହିଥିଲେ ଏଇ ଖୁମ୍ବରେ ଭଗବାନ ଅଛନ୍ତି, ଭଗବାନ ସର୍ବତ୍ର ବିଦ୍ୟମାନ। ତାଙ୍କର ବାପା ପ୍ରଶ୍ନ ପଚାରିଥିଲେ, ଯଦି ସର୍ବତ୍ର ବିଦ୍ୟମାନ, ଏଇ ଖୁମ୍ବରେ ଅଛନ୍ତି ନା? ହଁ, ଅଛନ୍ତି। କାହିଁ ଦେଖାଯାଉ ନାହିଁ? ମାୟାକୁ ଧାରଣ କରିଛନ୍ତି, ଦେଖାଯିବ କି? ପ୍ରହ୍ଲାଦ କହୁଛନ୍ତି ହଁ ଅଛି। ପ୍ରହ୍ଲାଦଙ୍କର କଥାକୁ ରକ୍ଷା କରିବା ପାଇଁ ଖୁମ୍ବରୁ ଯେପରି ଭଗବାନ ବାହାରି ଆସିଥିଲେ, ଠିକ୍ ସେଇଭଳି ଭାବରେ କୃଷ୍ଣ ଭକ୍ତର ଶପଥ ବାକ୍ୟକୁ ସତ୍ୟ କରିବା ପାଇଁ ପରଜନ୍ମରେ ରହିଥିବା ଦୁଇଟି ସନ୍ତାନକୁ ଏହି ଜନ୍ମରେ ଭଗବାନ ପ୍ରଦାନ କଲେ। ଭଗବାନ ପତିତ ପାବନ, ଭକ୍ତ ବତ୍ସଳ, ଭକ୍ତ ପାଇଁ କିଛି ବି କରିପାରନ୍ତି। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।